ନଜର ପକାଇବା ଆଉ ଏକ ତାଜା ଖବର ଉପରେ। ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଜୋରିମାନା। ଫିଟନେସ୍ ଓ ପରମିଟ୍ ନଥିବାରୁ 4 ଲକ୍ଷ ଟଙ୍କାର ଜୋରିମାନା ପକାଇଛନ୍ତି କୋରାପୁଟ ଆଞ୍ଚଳିକ ପରିବହନ ବିଭାଗ। ପରିବହନ ବିଭାଗର ନିର୍ଦ୍ଦେଶ କ୍ରମେ ସେମିଳିଗୁଡ଼ା ସହରରେ ନେତାଜୀ ଇଂଲିଶ ମିଡିୟମ ସ୍କୁଲକୁ ଟ୍ୟାକ୍ସ, ପରମିଟ୍ ଓ ଇନ୍ସୁରାନ୍ସ ବାବଦକୁ 4 ଲକ୍ଷ ଟଙ୍କାର ଫାଇନ୍ କାଟିଛନ୍ତି ପରିବହନ ବିଭାଗ। ସୌମ୍ୟରଞ୍ଜନ ସାହୁ କୋରାପୁଟ ପ୍ରତିନିଧି ଆମ ସହିତ ମଧ୍ୟ ସାମିଲ ହେଉଛନ୍ତି। ସୌମ୍ୟ, ଏହାର ଭିତରେ ଏତେ ଟଙ୍କାର ଫାଇନ୍, ସ୍କୁଲ ବସ୍କୁ 4 ଲକ୍ଷ ଟଙ୍କାର ଫାଇନ୍ ଯେଉଁ କଥା ଜିଲ୍ଲା ପରିବହନ ବିଭାଗ ପକ୍ଷରୁ ମଧ୍ୟ ଏ ଫାଇନ୍ କଟାଯାଇଛି, ପ୍ରକୃତରେ କ'ଣ ପ୍ରକୃତରେ ସେ ନିୟମ ଉଲ୍ଲଂଘନ କରିଥିଲେ ଏବଂ କେଉଁ କେଉଁ ଆଧାରରେ ସବୁ ଫାଇନ୍ ଗୁଡ଼ିକ ପଡ଼ିଛି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ସ୍କୁଲ ପିଲାଙ୍କ ସହ ସ୍କୁଲ କର୍ତ୍ତୃପକ୍ଷ ସ୍କୁଲ ପିଲାଙ୍କ ସହ ଜୀବନ ସହ ଖେଳ ଖେଳୁଛନ୍ତି। ତ ସବୁଠୁ ବଡ କଥା ହେଲା, 2018 ନଭେମ୍ବର ମାସରୁ ଏଯାବତ୍ ସେଇ ଯୋଉ ଗାଡି ଚାଲିଥିଲା ନେତାଜୀ ଇଂଲିଶ ମିଡିୟମ ସ୍କୁଲର ବସର ପରମିଟ, ଇନ୍ସୁରାନ୍ସ ଏବଂ ଫିଟନେସ ଏପର୍ଯ୍ୟନ୍ତ ବନ୍ଧା ହୋଇନଥିଲା। ତେଣୁ ଆଜି ସକାଳେ ଯେତେବେଳେ ଗାଡିଟି ସ୍କୁଲ ପିଲାମାନଙ୍କୁ ଆଣିବାକୁ ଯାଇଥିଲା, ସେଇ ସମୟରେ ଅଧିକାରୀ ଯିଏ ରହିଛନ୍ତି, ଟ୍ରାଫିକ ଇଏ ରହିଛନ୍ତି ଯେ ରାଜା ନାରାୟଣ ସ୍ୱାଇଁ, ଗାଡିଟିକୁ ଅଟକାଇଥିଲେ ଏବଂ ଗାଡିକୁ ଅଟକାଇ କାଗଜପତ୍ର ସବୁ ଚେକ୍ କରିଥିଲେ ଏବଂ ଚେକ୍ କଲା ବେଳକୁ କୌଣସି ଗାଡିର ଫିଟନେସ ନଥିଲା କି ପରମିଟ ନଥିଲା। ଇନ୍ସୁରାନ୍ସ 2018 ନଭେମ୍ବରରୁ ସରିଥିଲା। ସେ ସାଙ୍ଗେ ସାଙ୍ଗେ ଫାଇନ ପକେଇଥିଲେ, ଜ୍ୟୋତି ପ୍ରକାଶ।
କିନ୍ତୁ ଅନ୍ୟପଟେ ପ୍ରକୃତରେ ଫିଟନେସ୍ ଯଦି ନଥିଲା ଯେ ବସ୍ଟି କେମିତି ଚାଲୁଥିଲା? କାହିଁକି ପୂର୍ବରୁ ଏ ବସ୍କୁ ବନ୍ଦ କରାଯାଇ ନଥିଲା? ପିଲାଙ୍କର, ଛୋଟ ପିଲାଙ୍କର ମଧ୍ୟ ଭବିଷ୍ୟତର କଥା, ଯଦି କିଛି ଦୁର୍ଘଟଣା ହେଇଥାନ୍ତା, ଅଘଟଣ ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ହେଇଥାନ୍ତା?
ନିଶ୍ଚିତ ଜ୍ୟୋତି ପ୍ରକାଶ, ଏ ବିଷୟରେ ତଦନ୍ତ କରିବା ଦରକାର। କାହିଁକି ନା 2018 ମାନେ କିଛି ନହେଲେ 4 ବର୍ଷ ହେଇଗଲାଣି। କାହିଁକି ସେଇ ବସଟି କେମିତି ଚାଲିଥିଲା 4 ବର୍ଷ ହେଲେ? କୋଉଠି କୌଣସି ବିପଦ ଆପଦର ବି ଛୋଟ ପିଲାଙ୍କୁ ନେଇକି ବସଟି ଯାଉଛି, କୌଣସି ବିପଦ ଆପଦର ସମ୍ମୁଖୀନ ହବାର ପ୍ରାୟ ଚାନ୍ସେସ୍ ଥାଏ। କେମିତି ସ୍କୁଲ କର୍ତ୍ତୃପକ୍ଷ ଏଇ ସମୟରେ ସେ ଗାଡିଟିକୁ ଚଲାଉଥିଲେ, ତା ତଦନ୍ତ ସାପେକ୍ଷ, ଜ୍ୟୋତି ପ୍ରକାଶ।
ଓକେ, ତଦନ୍ତ ସାପେକ୍ଷର କଥା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ।